ମୟୂରଭଞ୍ଜ ହେରିଟେଜ ୱାକ୍ସର ପଞ୍ଚଦଶ ସଂସ୍କରଣ ଅନୁଷ୍ଠିତ। ମୟୂରଭଞ୍ଜ ମାଟିର ଇତିହାସ, ଐତିହ୍ୟ, ପର୍ଯ୍ୟଟନର ପ୍ରଚାର ନିମନ୍ତେ ଦୀର୍ଘ 7 ବର୍ଷ ଧରି କାର୍ଯ୍ୟ କରୁଥିବା ମୟୂରଭଞ୍ଜ ମିରର ଓ ମୟୂରଭଞ୍ଜ ଲଭର୍ସ ଟିମ୍ ଦ୍ୱାରା ମୟୂରଭଞ୍ଜ ହେରିଟେଜ ୱାକ୍ସର ପଞ୍ଚଦଶ ସଂସ୍କରଣ ବାରିପଦା ନିକଟସ୍ଥ ଐତିହାସିକ ବାବା ବୁଢ଼ାରାଉଳ ମନ୍ଦିରଠାରେ ଆୟୋଜିତ ହୋଇଯାଇଛି। ମୟୂରଭଞ୍ଜର ଇତିହାସ ଓ ଐତିହ୍ୟକୁ ଯୁବପିଢ଼ିଙ୍କ ନିକଟରେ ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରିବାର ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିବା ମୟୂରଭଞ୍ଜ ହେରିଟେଜ ୱାକ୍ସ ଦୀର୍ଘଦିନ ଧରି ଆୟୋଜିତ ହେବା ଯୁବପିଢ଼ିଙ୍କ ଉପରେ ବେଶ୍ ସକାରାତ୍ମକ ପ୍ରଭାବ ପକାଇଛି। ପଞ୍ଚଦଶ ସଂସ୍କରଣ ଅବସରରେ ବଡ଼ବଜାର ସ୍ଥିତ ମୟୂରଭଞ୍ଜ ରାଜପ୍ରାସାଦଠାରୁ ହେରିଟେଜ ୱାକ୍ସ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଐତିହାସିକ ବାବା ବୁଢ଼ାରାଉଳ ମନ୍ଦିରଠାରେ ପହଞ୍ଚିଥିଲା। ମୟୂରଭଞ୍ଜ ମିରରର ପ୍ରତିଷ୍ଠାତା ତଥା ମୟୂରଭଞ୍ଜ ହେରିଟେଜ ୱାକ୍ସର ସଦସ୍ୟ ସମରେଶ ନାୟକ ଏହି ମନ୍ଦିରର ସ୍ୱୟମ୍ଭୂ ଶିବଲିଙ୍ଗ, ଅରଖପାଳ ମୌଜାର କାହାଣୀ, ତିନି ନଦୀର ସଙ୍ଗମ ସ୍ଥଳରେ ଥିବା ଏହି ମନ୍ଦିରର ଅବସ୍ଥିତିର କାରଣ ତଥା ଶହ ଶହ ବର୍ଷ ଧରି ଏଠାରେ ଅନିର୍ବାପିତ ଭାବରେ ଜଳୁଥିବା ପବିତ୍ର ଧୁନି ଅଗ୍ନି ସମ୍ପର୍କରେ ସବିଶେଷ ବ୍ୟାଖ୍ୟା କରିଥିବା ବେଳେ ଅନ୍ୟତମ ସଦସ୍ୟ ତଥା